ଓମ୍ ଶାନ୍ତି। 1 ଅଗଷ୍ଟ 2024। ପରମ ଶିକ୍ଷକ ଶିବ ଭଗବାନ ଉବାଚ। ମିଠେ ବଚ୍ଚେ, ତୁମେମାନେ ପବିତ୍ର ନ ହେଲେ ଘରକୁ ଯାଇପାରିବ ନାହିଁ। ସେଥିପାଇଁ ବାବାଙ୍କୁ ମନେ ପକାଇ ଆତ୍ମାରୂପୀ ବ୍ୟାଟେରୀକୁ ଚାର୍ଜ କର ଏବଂ ସ୍ୱାଭାବିକ ଭାବେ ପବିତ୍ର ହୁଅ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ପବିତ୍ର ନହେଲେ ଘରକୁ ଯାଇପାରିବ ନାହିଁ। ସେଥିପାଇଁ ବାବାଙ୍କୁ ମନେ ପକାଇ ଆତ୍ମାରୂପୀ ବ୍ୟାଟେରୀକୁ ଚାର୍ଜ କର ଏବଂ ସ୍ୱାଭାବିକ ରୂପେ ସରି ସ୍ୱାଭାବିକ ଭାବେ ପବିତ୍ର ହୁଅ। ଆଜିର ପ୍ରଶ୍ନ, ବାବା ତୁମମାନଙ୍କୁ ଘରକୁ ଯିବା ପୂର୍ବରୁ କେଉଁ କଥା ଶିଖାଉଛନ୍ତି? ବାବା ତୁମମାନଙ୍କୁ ଘରକୁ ଯିବା ପୂର୍ବରୁ କେଉଁ କଥା ଶିଖାଉଛନ୍ତି? ଉତ୍ତର, ପିଲାମାନେ ଘରକୁ ଯିବା ପୂର୍ବରୁ ବଞ୍ଚି ଥାଉ ଥାଉ ମରିବାକୁ ହେବ। ସେଥିପାଇଁ ବାବା ତୁମକୁ ତା ପୂର୍ବରୁ ହିଁ ଦେହର ସ୍ମୃତିଠାରୁ ଉର୍ଦ୍ଧ୍ୱକୁ ନେଇଯିବାର ଅଭ୍ୟାସ କରାଉଛନ୍ତି ଅଥବା ମରିବା ଶିଖାଉଛନ୍ତି। ଉପରକୁ ଯିବା ଅର୍ଥାତ୍ ମରିବା। ଯିବା ଏବଂ ଆସିବାର ଜ୍ଞାନ ଏବେ ତୁମମାନଙ୍କୁ ମିଳିଛି। ତୁମେମାନେ ଜାଣିଛ, ଆମେ ଆତ୍ମାମାନେ ଏଠାରେ ଶରୀର ଦ୍ୱାରା ଅଭିନୟ କରିବା ପାଇଁ ଉପରୁ ଆସିଛୁ। ବାସ୍ତବରେ ଆମେମାନେ ସେଠାକାର ହିଁ ନିବାସୀ ଅଟୁ ଏବଂ ସେହିଠାକୁ ହିଁ ଏବେ ଫେରିଯିବାକୁ ହେବ। ଓମ୍ ଶାନ୍ତି। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇବାରେ କିଛି ଅସୁବିଧା ନାହିଁ। ଏଥିରେ ନିରାଶ ହେବାର ନାହିଁ। ଏହାକୁ କୁହାଯାଏ ସହଜ ୟାଦ। ପ୍ରଥମେ ପ୍ରଥମେ ନିଜକୁ ଆତ୍ମା ହିଁ ଭାବିବାକୁ ହେବ। ଆତ୍ମା ହିଁ ଶରୀର ଧାରଣ କରି ଅଭିନୟ କରୁଛି। ସଂସ୍କାର ମଧ୍ୟ ସବୁ ଆତ୍ମାରେ ହିଁ ରହିଥାଏ। ଆତ୍ମା ତ ସ୍ୱାଧୀନ ଅଟେ। ବାବା କହୁଛନ୍ତି, ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ। ଏହି ଜ୍ଞାନ ବର୍ତ୍ତମାନ ହିଁ ତୁମକୁ ମିଳୁଛି, ଆଉ କେବେ ମିଳିବ ନାହିଁ। ତୁମର ଏହି ଶାନ୍ତିରେ ବସିବା କଥା ଦୁନିଆକୁ ଜଣା ନାହିଁ। ଏହାକୁ କୁହାଯାଏ ବାସ୍ତବିକ ଶାନ୍ତି। ଆମେ ଆତ୍ମା ଉପରୁ ଆସିଛୁ ଏହି ଶରୀର ଦ୍ୱାରା ଅଭିନୟ କରିବା ପାଇଁ। ଆମେ ଆତ୍ମା ବାସ୍ତବରେ ସେଠାକାର ନିବାସୀ ଅଟୁ। ଏହି ଜ୍ଞାନ ବୁଦ୍ଧିରେ ରହିଛି। ବାକି ଏଥିରେ ହଠଯୋଗର କୌଣସି କଥା ନାହିଁ, ବିଲକୁଲ ସହଜ। ଏବେ ଆମ ଆତ୍ମାମାନଙ୍କୁ ଘରକୁ ଫେରିଯିବାକୁ ହେବ, କିନ୍ତୁ ପବିତ୍ର ନ ହେବା ପର୍ଯ୍ୟନ୍ତ ଯାଇପାରିବା ନାହିଁ। ପବିତ୍ର ହେବା ପାଇଁ ପରମାତ୍ମା ବାବାଙ୍କୁ ୟାଦ କରିବାକୁ ହେବ। ବାବା କହୁଛନ୍ତି, ପବିତ୍ର ହେବା ପାଇଁ ପରମାତ୍ମା ବାବାଙ୍କୁ ୟାଦ କରିବାକୁ ହେବ। ତ ୟାଦ କରିଲେ, ୟାଦ କରି ଚାଲିଲେ ପାପ ନଷ୍ଟ ହୋଇଯିବ। ଏଥିରେ କଷ୍ଟର ତ କୌଣସି କଥା ହିଁ ନାହିଁ। ତୁମେ ଚାଲିବା ବୁଲିବା ପାଇଁ ଯାଉଛ, ସେତେବେଳେ ବାବାଙ୍କର ୟାଦରେ ରୁହ। ବର୍ତ୍ତମାନ ହିଁ ୟାଦ ଦ୍ୱାରା ପବିତ୍ର ହୋଇଯିବ। ସେଠାରେ ତ ପବିତ୍ର ଦୁନିଆ, ସେଠାରେ ତ ହେଉଛି ପବିତ୍ର ଦୁନିଆ। ଏହି ପବିତ୍ର ଦୁନିଆରେ ସେହି ପବିତ୍ର ଦୁନିଆରେ ଏହି ଜ୍ଞାନର କୌଣସି ଆବଶ୍ୟକତା ରହିବ ନାହିଁ, କାହିଁକି ନା ସେଠାରେ କୌଣସି ବିକର୍ମ ହୁଏ ନାହିଁ। ଏଠାରେ ୟାଦ ଦ୍ୱାରା ବିକର୍ମ ବିନାଶ କରିବାକୁ ହେବ। ସେଠାରେ ତୁମେ ସହଜରେ ଚାଲୁଛ, ଯେପରି ଏଠାରେ ଚାଲୁଛ। ପୁଣି ଧୀରେ ଧୀରେ ତଳକୁ ଖସିବ। ଏପରି ନୁହେଁ ଯେ ସେଠାରେ ମଧ୍ୟ ତୁମକୁ ଏହି ଅଭ୍ୟାସ କରିବାକୁ ପଡ଼ିବ। ଅଭ୍ୟାସ ବର୍ତ୍ତମାନ ହିଁ କରିବାକୁ ହେବ। ବ୍ୟାଟେରୀ ବର୍ତ୍ତମାନ ଚାର୍ଜ କରିବାକୁ ହେବ। ପୁଣି ଧୀରେ ଧୀରେ ବ୍ୟାଟେରୀ ଡିସଚାର୍ଜ ଅର୍ଥାତ୍ ଶକ୍ତିହୀନ ହୋଇଯିବ। ବ୍ୟାଟେରୀକୁ ଚାର୍ଜ କରିବାର ଜ୍ଞାନ ତୁମକୁ ବର୍ତ୍ତମାନ ଥରେ ହିଁ ମିଳୁଛି। ସତୋ ପ୍ରଧାନରୁ ତମୋ ପ୍ରଧାନ ହେବାକୁ ତୁମକୁ କେତେ ସମୟ ଲାଗିଯାଉଛି? ଆରମ୍ଭରୁ ବ୍ୟାଟେରୀ କିଛି ନା କିଛି କମି କମି ଚାଲିଥାଏ। ମୂଳ ବତନରେ କେବଳ ଆତ୍ମାମାନେ ହିଁ ରହିଥାନ୍ତି, ଶରୀର ତ ନଥାଏ। ତେଣୁ ଆପେ ଆପେ ତଳକୁ ଖସିବା ଅର୍ଥାତ୍ ବ୍ୟାଟେରୀ କମ୍ ହେବାର କୌଣସି କଥା ହିଁ ନାହିଁ। ମୋଟର ଚାଲିଲେ ତ ବ୍ୟାଟେରୀ କମ୍ ହେବ। ମୋଟର ଛିଡ଼ା ହୋଇଥିଲେ ବ୍ୟାଟେରୀ କ'ଣ ଡିସଚାର୍ଜ ହେବ କି? ମୋଟର ଚାଲିଲେ ତ ବ୍ୟାଟେରୀ ଚାଲୁ ହେବ। ଭଲେ ଗାଡ଼ିରେ ବ୍ୟାଟେରୀ ଚାର୍ଜ ହୋଇ ଚାଲିଥାଏ, କିନ୍ତୁ ତୁମର ବ୍ୟାଟେରୀ ଥରେ ମାତ୍ର ଏହି ସମୟରେ ଚାର୍ଜ ହୋଇଥାଏ। ତୁମେ ପୁଣି ଯେତେବେଳେ ଏଠାରେ ଶରୀର ଦ୍ୱାରା କର୍ମ କରୁଛ, ବ୍ୟାଟେରୀ କମ୍ ହୋଇଯାଇଥାଏ। ପ୍ରଥମେ ତ ବୁଝାଇବାକୁ ହେବ ଯେ ସେ ହେଉଛନ୍ତି ସୁପ୍ରିମ ଅର୍ଥାତ୍ ସର୍ବୋଚ୍ଚ ପିତା, ଯାହାଙ୍କୁ ସମସ୍ତେ ଆତ୍ମାମାନେ ମନେ ପକାଉଛନ୍ତି। ହେ ଭଗବାନ କହୁଛନ୍ତି, ସେ ବାପା, ଆମେ ସନ୍ତାନ ଅଟୁ। ଏଠାରେ ତୁମ ପିଲାମାନଙ୍କୁ କିପରି ବ୍ୟାଟେରୀ ଚାର୍ଜ କରିବାକୁ ହେବ ତାହା ବୁଝାଯାଉଛି। ଭଲେ ବୁଲିବାକୁ ଯାଅ, ସେ ସମୟରେ ମଧ୍ୟ ବାବାଙ୍କୁ ୟାଦ କର, ଯାହାଦ୍ୱାରା ତୁମେ ସତୋପ୍ରଧାନ ହୋଇଯିବ। ଯଦି କୌଣସି କଥା ବୁଝି ନ ପାରୁଛ, ତେବେ ପଚାରିପାରିବ। ଏହା ବହୁତ ସହଜ। 5000 ବର୍ଷ ପରେ ପୁଣି ଆମର ବ୍ୟାଟେରୀ ଡିସଚାର୍ଜ ହୋଇଯାଇଥାଏ। ବାବା ଆସି ସମସ୍ତଙ୍କ ବ୍ୟାଟେରୀ ଚାର୍ଜ କରିଦିଅନ୍ତି। ବିନାଶ ସମୟରେ ସମସ୍ତେ ଈଶ୍ୱରଙ୍କୁ ମନେ ପକାଇଥାନ୍ତି। ମନେକର ଯଦି ବନ୍ୟା ଆସିଗଲା, ତେବେ ଯିଏ ବି ଭକ୍ତ ହୋଇଥିବେ ସେମାନେ ଭଗବାନଙ୍କୁ ହିଁ ୟାଦ କରିବେ। କିନ୍ତୁ ସେ ସମୟରେ ଭଗବାନଙ୍କର ୟାଦ ଆସିବ ହିଁ ନାହିଁ। ମିତ୍ର ସମ୍ବନ୍ଧୀ ଧନ ଦୌଲତ ହିଁ ମନେ ପଡ଼ିଥାଏ। ଯଦିଓ ହେ ଭଗବାନ କହିଥାନ୍ତି, ପରନ୍ତୁ ଏହା ମଧ୍ୟ କେବଳ ନାମକୁ ମାତ୍ର। ଭଗବାନ ହେଉଛନ୍ତି ପିତା, ଆମେ ତାଙ୍କର ସନ୍ତାନ। ଏହା ତ ଜାଣି ହିଁ ନାହାନ୍ତି। ସେମାନଙ୍କୁ ସର୍ବବ୍ୟାପୀର ଓଲଟା ଜ୍ଞାନ ମିଳୁଛି। ବାବା ଆସି ସଠିକ୍ ଜ୍ଞାନ ଦେଇଥାନ୍ତି। ଭକ୍ତିର ଡିପାର୍ଟମେଣ୍ଟ ହିଁ ଅଲଗା। ଭକ୍ତିରେ ଠୋକର ଖାଇବାକୁ ପଡ଼ିଥାଏ। ବ୍ରହ୍ମାଙ୍କର ରାତ୍ରି ହିଁ ବ୍ରାହ୍ମଣଙ୍କର ରାତ୍ରି, ବ୍ରହ୍ମାଙ୍କର ଦିନ ହିଁ ବ୍ରାହ୍ମଣଙ୍କର ଦିନ। ଶୂଦ୍ରଙ୍କର ଦିନ, ଶୂଦ୍ରଙ୍କର ରାତ୍ରି ବୋଲି ତ କୁହାଯିବ ନାହିଁ। ଏହି ରହସ୍ୟ ବାବା ବସି ବୁଝାଉଛନ୍ତି। ଏହା ହେଉଛି ବେହଦର ରାତି ବା ଦିନ। ଏବେ ତୁମେ ଦିନକୁ ଯାଉଛ, ରାତ୍ରି ପୂରା ହେଉଛି। ଏହି ଅକ୍ଷର ଶାସ୍ତ୍ରରେ ରହିଛି। ବ୍ରହ୍ମାଙ୍କର ଦିନ, ବ୍ରହ୍ମାଙ୍କର ରାତ୍ରି କହୁଛନ୍ତି, କିନ୍ତୁ ଜାଣନ୍ତି ନାହିଁ। ତୁମର ବୁଦ୍ଧି ଏବେ ବିଶାଳ ହୋଇଛି। ଏମିତି ତ ଦେବତାମାନଙ୍କୁ ମଧ୍ୟ କହିପାରିବା ନାହିଁ ଯେ ବିଷ୍ଣୁଙ୍କର ଦିନ, ବିଷ୍ଣୁଙ୍କର ରାତି, କାହିଁକି ନା ବିଷ୍ଣୁ ଏବଂ ବ୍ରହ୍ମାଙ୍କର ସମ୍ବନ୍ଧ ମଧ୍ୟ ବୁଝାଇ ଦିଆଯାଇଛି। ତ୍ରିମୂର୍ତ୍ତିଙ୍କର କାର୍ଯ୍ୟ କ'ଣ ଆଉ ତ କେହି ବୁଝାଇ ପାରିବେ ନାହିଁ। ସେମାନେ ତ ଭଗବାନଙ୍କୁ ହିଁ କଚ୍ଛପ ମତ୍ସ୍ୟ ଅବତାର ବା ଜନ୍ମ ମରଣ ଚକ୍ରକୁ ନେଇଯାଇଛନ୍ତି। ରାଧେ କୃଷ୍ଣ ଆଦି ମଧ୍ୟ ମଣିଷ, ପରନ୍ତୁ ଦୈବୀ ଗୁଣ ସମ୍ପନ୍ନ। ବର୍ତ୍ତମାନ ତୁମକୁ ଏହିପରି ହେବାକୁ ପଡ଼ିବ। ତୁମେ ଏହାର ପରଜନ୍ମରେ ଦେବତା ହୋଇଯିବ। 84 ଜନ୍ମର ଯେଉଁ ହିସାବ କିତାବ ଥିଲା, ତାହା ଏବେ ପୂରା ହେଲା। ପୁଣି ଏହାର ପୁନରାବୃତ୍ତି ହେବ। ଏବେ ତୁମକୁ ଏହି ଶିକ୍ଷା ମିଳୁଛି। ବାବା କହୁଛନ୍ତି, ମିଠା ମିଠା ପିଲାମାନେ, ନିଜକୁ ଆତ୍ମା ନିଶ୍ଚୟ କର। ଏ କଥା ମଧ୍ୟ କହୁଛନ୍ତି, ଆମେ ପାଟଧାରୀ ଅଟୁ, ପରନ୍ତୁ ଆମେ ଆତ୍ମାମାନେ ଉପରୁ କିପରି ଆସୁଛୁ ଏହା କେହି ଜାଣିନାହାନ୍ତି। ନିଜକୁ ଦେହଧାରୀ ଭାବି ନେଇଛନ୍ତି। ଆମେ ଆତ୍ମାମାନେ ଉପରୁ ଆସିଛୁ, ପୁଣି କେବେ ଯିବୁ? ଉପରକୁ ଯିବା ଅର୍ଥାତ୍ ମରିବା, ଶରୀର ଛାଡ଼ିବା। ମରିବାକୁ କିଏ ଚାହେଁ? ଏଠାରେ ତ ବାବା କହୁଛନ୍ତି, ତୁମେ ଏହି ଶରୀରକୁ ଭୁଲିଯାଅ। ତୁମକୁ ଜି ଥାଉ ଥାଉ ମରିବା ଶିଖାଉଛନ୍ତି, ଯାହାକି ଆଉ କେହି ଶିଖାଇ ପାରିବେ ନାହିଁ। ତୁମେ ଆସିଛ ମଧ୍ୟ ନିଜ ଘରକୁ ଯିବା ପାଇଁ। ଆଚ୍ଛା, ଘରକୁ କିପରି ଯିବାକୁ ହେବ? ଏହି ଜ୍ଞାନ ବର୍ତ୍ତମାନ ହିଁ ମିଳୁଛି।
ତୁମର ଏହି ମୃତ୍ୟୁଲୋକରେ ଏହା ଅନ୍ତିମ ଜନ୍ମ। ଅମର ଲୋକକୁ ସତ୍ୟଯୁଗ କୁହାଯାଏ। ଏବେ ତୁମ ପିଲାମାନଙ୍କର ବୁଦ୍ଧିରେ ରହିଛି ଯେ ଆମେ କିପରି ଶୀଘ୍ର ଶୀଘ୍ର ଘରକୁ ଯିବୁ। ପ୍ରଥମେ ପ୍ରଥମେ ତ ମୁକ୍ତିଧାମ ଘରକୁ ଯିବାକୁ ପଡ଼ିବ। ଏହି ଶରୀର ରୂପୀ ବସ୍ତ୍ରକୁ ଏହିଠାରେ ହିଁ ଛାଡ଼ିବାକୁ ପଡ଼ିବ। ପୁଣି ଆତ୍ମା ଘରକୁ ଚାଲିଯିବ। ଯେପରି ହଦର ନାଟକର ଅଭିନୟକାରୀ ହୋଇଥାନ୍ତି। ନାଟକ ପୂରା ହେଲା ପରେ ସେ ବସ୍ତ୍ରକୁ ସେଇଠି ଓହ୍ଲାଇ ଦେଇ ଘରର ବସ୍ତ୍ର ପିନ୍ଧି ଘରକୁ ଚାଲିଯାଆନ୍ତି। ତୁମକୁ ମଧ୍ୟ ବର୍ତ୍ତମାନ ଏହି ଶରୀର ଛାଡ଼ି ଯିବାକୁ ହେବ। ସତ୍ୟଯୁଗରେ ତ ଅଳ୍ପ ସଂଖ୍ୟକ ଦେବତାମାନେ ରହିବେ। ଏଠାରେ ତ ଅଗଣିତ ମନୁଷ୍ୟ ଅଛନ୍ତି। ସେଠାରେ ଏକ ଆଦି ସନାତନ ଦେବୀ ଦେବତା ଧର୍ମ ରହିବ। ବର୍ତ୍ତମାନ ତ ନିଜକୁ ହିନ୍ଦୁ ବୋଲି କହିଦେଉଛନ୍ତି। ନିଜର ଶ୍ରେଷ୍ଠ ଧର୍ମ କର୍ମକୁ ଭୁଲି ଯାଇଛନ୍ତି। ତେଣୁ ତ ଦୁଃଖୀ ହୋଇଯାଇଛନ୍ତି। ସତ୍ୟଯୁଗରେ ତୁମର ଶ୍ରେଷ୍ଠ କର୍ମ, ଶ୍ରେଷ୍ଠ ଧର୍ମ ଥିଲା। ବର୍ତ୍ତମାନ କଳିଯୁଗରେ ଧର୍ମଭ୍ରଷ୍ଟ ହୋଇଯାଇଛନ୍ତି। ବୁଦ୍ଧିରେ କ'ଣ ଆସୁଛି କି ଆମେ କିପରି ନିମ୍ନଗାମୀ ହେଲୁ? ଏବେ ତୁମେ ବେହଦ ବାବାଙ୍କର ପରିଚୟ ଦେଉଛ। ବେହଦର ବାବା ହିଁ ଆସି ନୂଆ ଦୁନିଆ ସ୍ୱର୍ଗର ରଚନା କରୁଛନ୍ତି। କହୁଛନ୍ତି ମନ୍ମନା ଭବ। ଏହା ଗୀତାର ହିଁ ଶବ୍ଦ ଅଟେ। ସହଜ ରାଜଯୋଗର ଜ୍ଞାନକୁ ଗୀତା ନାମ ଦେଇ ଦେଇଛନ୍ତି। ଏହା ତୁମର ପାଠଶାଳା ଅଟେ। ସନ୍ତାନମାନେ ଆସି ପଢ଼ୁଥିବାରୁ କହୁଛନ୍ତି ଆମ ବାବାଙ୍କର ପାଠଶାଳା। ଯେମିତି କୌଣସି ପିଲାର ବାପ ମା ଯଦି ପ୍ରିନ୍ସିପାଲ ହୋଇଥିବେ, ତେବେ କହିବେ ମୁଁ ମୋର ମା ବାପାଙ୍କର କଲେଜରେ ପଢ଼ୁଛି। ଆଉ ତାଙ୍କର ମା ମଧ୍ୟ ଯଦି ପ୍ରିନ୍ସିପାଲ ହୋଇଥିବେ, ତେବେ କହିବେ ମୋର ମା ବାବା ଉଭୟ ପ୍ରିନ୍ସିପାଲ, ଦୁହେଁ ପଢ଼ାଉଛନ୍ତି, ମୋର ମା ବାବାଙ୍କର କଲେଜ। ତୁମେ କହିବ ଆମର ମମ୍ମା ବାବାଙ୍କର ପାଠଶାଳା, ଦୁହେଁ ହିଁ ପଢ଼ାଉଛନ୍ତି। ଦୁହେଁ ଏହି ରୁହାନି କଲେଜ ବା ୟୁନିଭର୍ସିଟି ଖୋଲିଛନ୍ତି। ଦୁଇ ଜଣ ଏକାଠି ପଢ଼ାଉଛନ୍ତି। ବ୍ରହ୍ମା ପୋଷ୍ୟ କରିଛନ୍ତି। ଏହା ବହୁତ ଗଭୀର ଜ୍ଞାନଯୁକ୍ତ କଥା। ବାବା କିଛି ନୂଆ କଥା ବୁଝାଉନାହାନ୍ତି। ଏହା ତ କଳ୍ପ ପୂର୍ବରୁ ମଧ୍ୟ ବୁଝାଇଥିଲେ। ହଁ, ଏତେ ଜ୍ଞାନ ରହିଛି ଯାହାକି ଦିନକୁ ଦିନ ଗୁହ୍ୟ ହୋଇ ଚାଲିଛି। ଦେଖ, ଆତ୍ମାର ଜ୍ଞାନ ଦେଖ, ଏବେ ତୁମକୁ କିପରି ମିଳୁଛି। ଏତେ ଛୋଟ ଆତ୍ମାରେ 84 ଜନ୍ମର ଅଭିନୟ ଭରି ହୋଇ ରହିଛି। ତାହା କେବେ ବି ବିନାଶ ହୁଏ ନାହିଁ। ଆତ୍ମା ଅବିନାଶୀ, ତେଣୁ ଆତ୍ମାର ଅଭିନୟ ମଧ୍ୟ ଅବିନାଶୀ ଅଟେ। ଆତ୍ମା କାନ ଦ୍ୱାରା ଶୁଣିଲା, ଶରୀର ଅଛି ତ ପାର୍ଟ ଅଛି। ଶରୀରରୁ ଆତ୍ମା ଅଲଗା ହୋଇଗଲେ ଜବାବ ୟା ପ୍ରତ୍ୟୁତ୍ତର ମିଳେ ନାହିଁ। ଏବେ ବାବା କହୁଛନ୍ତି, ସନ୍ତାନଗଣ, ଏବେ ତୁମକୁ ଘରକୁ ଫେରିବାକୁ ହେବ। ଏହି ପୁରୁଷୋତ୍ତମ ସଙ୍ଗମ ଯୁଗ ଆସିଲେ ହିଁ ଘରକୁ ଫେରିବାକୁ ହୁଏ। ସେଥିପାଇଁ ମୁଖ୍ୟ ଆବଶ୍ୟକତା ହେଲା ପବିତ୍ରତା। ଶାନ୍ତିଧାମରେ ତ ପବିତ୍ର ଆତ୍ମାମାନେ ହିଁ ରୁହନ୍ତି। ଶାନ୍ତିଧାମ ଏବଂ ସୁଖଧାମ ଦୁଇଟି ଯାକ ପବିତ୍ର ଧାମ। ସେଠାରେ ଅର୍ଥାତ୍ ଶାନ୍ତିଧାମରେ ଶରୀର ନଥାଏ, ଆତ୍ମା ପବିତ୍ର ହୋଇଥାଏ। ସେଠାରେ ବ୍ୟାଟେରୀ ଡିସଚାର୍ଜ ହୁଏ ନାହିଁ। ଏଠାରେ ଶରୀର ଧାରଣ କରୁଥିବାରୁ ମୋଟର ଚାଲୁଛି। ମୋଟର ଛିଡ଼ା ହୋଇଥିଲେ ପେଟ୍ରୋଲ କମ୍ ହୋଇନଥାଏ। ଏବେ ତୁମ ଆତ୍ମାର ଜ୍ୟୋତି କମ୍ ହୋଇଯାଇଛି, ଏକଦମ ଲିଭି ଯାଉନାହିଁ। ଯଦି କେହି ମରିଯାଏ ତ ଦୀପ ଜଳାଇଥାନ୍ତି, ପୁଣି ସେହି ଦୀପକୁ ବହୁତ ଭଲ ଭାବରେ ସମ୍ଭାଳିଥାନ୍ତି କି ଯେପରି ଲିଭି ନଯିବ। ଆତ୍ମାର ଜ୍ୟୋତି କେବେ ହେଲେ ଲିଭିଯାଏ ନାହିଁ। ଏହା ତ ଅବିନାଶୀ। ଏହିସବୁ କଥା ବାବା ବସି ବୁଝାଉଛନ୍ତି। ବାବା ଜାଣିଛନ୍ତି ଯେ ଏମାନେ ସବୁ ବହୁତ ମଧୁର ସନ୍ତାନ ଅଟନ୍ତି, କାମାଗ୍ନି ଦ୍ୱାରା ଭସ୍ମ ହୋଇଯାଇଛନ୍ତି। ପୁଣି ସେମାନଙ୍କୁ ଜାଗ୍ରତ କରୁଛି, ପୁଣି ସେମାନଙ୍କୁ ଜାଗ୍ରତ କରୁଛି।
ବିଲକୁଲ ହିଁ ତମୋ ପ୍ରଧାନ ମୁର୍ଦାର ହୋଇଯାଇଛନ୍ତି। ବାବାଙ୍କୁ ଜାଣି ହିଁ ନାହାନ୍ତି। ବର୍ତ୍ତମାନର ମନୁଷ୍ୟମାନେ କୌଣସି କାମର ନୁହନ୍ତି। ମନୁଷ୍ୟର ମୃତଦେହ କୌଣସି କାମରେ ଲାଗେ ନାହିଁ। ଏପରି ନୁହେଁ କି ବଡ଼ ଲୋକଙ୍କର ମୃତଦେହ କୌଣସି କାମରେ ଆସିବ, ଗରିବଙ୍କର କୌଣସି କାମରେ ଲାଗିବ ନାହିଁ। ମାଟିର ଶରୀର ତ ମାଟିରେ ମିଶିଯିବ, ଭଲେ କାହାର ବି ଶରୀର ହୋଇଥାଉ। କେହି ଜଳାଇ ଦେଉଛନ୍ତି, କେହି କବରରେ ବନ୍ଦ କରିଦେଉଛନ୍ତି। ପାର୍ସୀ ଲୋକମାନେ କୂଅ ଉପରେ ରଖିଦେଇଥାନ୍ତି, ପକ୍ଷୀମାନେ ମାଂସକୁ ଖାଇଦିଅନ୍ତି, ପୁଣି ହାଡ଼ଗୁଡ଼ିକ ଯାଇ ତଳେ ପଡ଼ିଯାଏ। ତାହା ତ ପୁଣି ବି କାମରେ ଆସିଥାଏ। ଦୁନିଆରେ ତ ଢେରକୁ ଢେର ମଣିଷ ମରୁଛନ୍ତି। ଏବେ ତୁମକୁ ତ ସ୍ୱତଃ ପ୍ରବୃତ୍ତ ଭାବେ ଶରୀର ଛାଡ଼ିବାକୁ ହେବ। ତୁମେ ଏଠାକୁ ହିଁ ଆସିଛ ଶରୀର ଛାଡ଼ି ଘରକୁ ଯିବା ପାଇଁ, ଅର୍ଥାତ୍ ମରିବା ପାଇଁ। ତୁମେ ଖୁସିରେ ଯାଉଛ, କାହିଁକି ନା ଜୀବନ ମୁକ୍ତିକୁ ଯିବ। ଯିଏ ଯେଉଁ ଅଭିନୟ କରିଛନ୍ତି, ଶେଷ ପର୍ଯ୍ୟନ୍ତ ସେହି ଅଭିନୟ କରିବେ। ବାବା ପୁରୁଷାର୍ଥ କରାଇବେ, ସାକ୍ଷୀ ହୋଇ ଦେଖୁଥିବେ। ଏହା ତ ବୁଝିବାର କଥା, ଏଥିରେ ଡରିବାର କିଛି କଥା ନାହିଁ। ଆମେ ସ୍ୱର୍ଗକୁ ଯିବା ପାଇଁ ନିଜେ ନିଜେ ପୁରୁଷାର୍ଥ କରି ଶରୀର ଛାଡ଼ି ଦେଉଛୁ। ବାବାଙ୍କୁ ଯଦି ୟାଦ କରି ଚାଲିବ, ତେବେ ଅନ୍ତମତି ସ୍ୱଗତି ହୋଇଯିବ। ଏଥିରେ ମେହନତ ରହିଛି। ପ୍ରତ୍ୟେକ ପାଠପଢ଼ାରେ ମେହନତ ରହିଥାଏ। ଭଗବାନଙ୍କୁ ଆସି ପଢ଼ାଇବାକୁ ପଡ଼ୁଛି। ନିଶ୍ଚିତ ଭାବରେ ପାଠପଢ଼ା ଶ୍ରେଷ୍ଠ ହୋଇଥିବ। ଏଥିରେ ଦୈବୀ ଗୁଣ ମଧ୍ୟ ଦରକାର। ଲକ୍ଷ୍ମୀ ନାରାୟଣଙ୍କ ପରି ହେବାକୁ ପଡ଼ିବ ନା। ସେମାନେ ସତ୍ୟଯୁଗରେ ଥିଲେ, ଏବେ ପୁଣି ତୁମେ ସତ୍ୟଯୁଗ ଦେବତା ହେବା ପାଇଁ ଆସିଛ। ଲକ୍ଷ୍ୟ ଉଦ୍ଦେଶ୍ୟ କେତେ ସହଜ। ତ୍ରିମୂର୍ତ୍ତି ଚିତ୍ରରେ ସ୍ପଷ୍ଟ ଭାବେ ବୁଝାଯାଇଛି। ଏହି ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ଚିତ୍ର ନଥିଲେ ଆମେ କିପରି ବୁଝାଇ ପାରିଥାନ୍ତୁ? ବ୍ରହ୍ମା ହିଁ ବିଷ୍ଣୁ, ବିଷ୍ଣୁ ହିଁ ବ୍ରହ୍ମା। ବ୍ରହ୍ମାଙ୍କର 8 ଭୁଜା, 100 ଭୁଜା ଦେଖାଇଥାନ୍ତି, କାହିଁକି ନା ବ୍ରହ୍ମାଙ୍କର ବହୁତ ସନ୍ତାନ ଅଛନ୍ତି। ତେଣୁ ସେମାନେ ପୁଣି ସେହିପରି ଚିତ୍ର ତିଆରି କରିଦେଇଛନ୍ତି। ବାକି ମନୁଷ୍ୟ କେହି ଏତେ ଭୁଜାଧାରୀ ନଥାନ୍ତି। ରାବଣର 10 ମୁଣ୍ଡର ମଧ୍ୟ ଅର୍ଥ ରହିଛି। ଏପରି ମଣିଷ ନଥାନ୍ତି। ଏହା ବାବା ବସି ବୁଝାଉଛନ୍ତି। ମନୁଷ୍ୟ ତ କିଛି ବି ଜାଣିନାହାନ୍ତି। ଏହା ମଧ୍ୟ ଖେଳ ଅଟେ। ଏ କଥା କାହାକୁ ଜଣା ନାହିଁ କି ଏହାର ଆରମ୍ଭ କେବେଠାରୁ ହେଲା। ପରମ୍ପରାରୁ ଆରମ୍ଭ ହେଲା ବୋଲି କହିଦେଉଛନ୍ତି। ଆରେ, ତାହା ମଧ୍ୟ କେବେଠାରୁ? ତେବେ ମଧୁର ସନ୍ତାନମାନଙ୍କୁ ବାବା ବୁଝାଉଛନ୍ତି। ତେବେ ମଧୁର ସନ୍ତାନମାନଙ୍କୁ ବାବା ପଢ଼ାଉଛନ୍ତି। ସେ ଶିକ୍ଷକ ଏବଂ ଗୁରୁ ମଧ୍ୟ ଅଟନ୍ତି। ତେଣୁ ପିଲାଙ୍କର କେତେ ଖୁସି ରହିବା ଦରକାର। ଏହି ମ୍ୟୁଜିୟମ୍ ଆଦି କାହା ନିର୍ଦ୍ଦେଶରେ ଖୋଲୁଛନ୍ତି? ଏଠାରେ ମା, ବାପା ଓ ସନ୍ତାନମାନେ ହିଁ ଅଛନ୍ତି। ଅନେକ ସନ୍ତାନ ଅଛନ୍ତି, ନିର୍ଦ୍ଦେଶ ଅନୁସାରେ ଖୋଲି ଚାଲିଛନ୍ତି। ଲୋକମାନେ କହୁଛନ୍ତି ଯେ ତୁମେ ଯଦି କହୁଛ ଭଗବାନ ଉବାଚ, ତେବେ ଏହି ରଥ ଅର୍ଥାତ୍ ବ୍ରହ୍ମାଙ୍କ ଶରୀର ଦ୍ୱାରା ଆମକୁ ଭଗବାନଙ୍କର ସାକ୍ଷାତକାର କରାଅ। ଆରେ, ତୁମେ ଆତ୍ମାର ସାକ୍ଷାତକାର କରିଛ? ତୁମେ ଏତେ ଛୋଟ ବିନ୍ଦୁର କ'ଣ ସାକ୍ଷାତକାର କରିପାରିବ? ଦରକାର ହିଁ ନାହିଁ। ଆତ୍ମାକୁ ତ ଅନୁଭବ କରିବାକୁ ହୁଏ। ଆତ୍ମା ଭ୍ରୁକୁଟି ମଧ୍ୟରେ ରହିଥାଏ, ଯାହାକୁ ଆଧାର କରି ଏତେ ବଡ଼ ଶରୀର ଚାଲୁଛି। ଏବେ ତୁମ ପାଖରେ ନା ଲାଇଟ୍ର ନା ରତ୍ନ ଜଡ଼ିତ ତାଜ ଅଛି। ଦୁଇଟି ଯାକ ମୁକୁଟ ନେବା ପାଇଁ ତୁମେ ପୁଣି ଥରେ ପୁରୁଷାର୍ଥ କରୁଛ। କଳ୍ପ କଳ୍ପ ତୁମେ ବାବାଙ୍କଠାରୁ ସମ୍ପତ୍ତି ନେଉଛ। ବାବା ପଚାରୁଛନ୍ତି, ପୂର୍ବରୁ କେବେ ମିଳନ କରିଥିଲ? ତେବେ କହୁଛନ୍ତି, ହଁ ବାବା, କଳ୍ପ କଳ୍ପ ଆମେ କାହିଁକି ମିଳନ କରିବା ପାଇଁ ଆସୁଛୁ? ଆଚ୍ଛା, ବାବା କହୁଛନ୍ତି, ତେବେ କହୁଛନ୍ତି, ବାବା ପଚାରୁଛନ୍ତି, ପୂର୍ବରୁ କେବେ ମିଳନ କରିଥିଲ? ତେବେ କହୁଛନ୍ତି, ହଁ ବାବା, କଳ୍ପ କଳ୍ପ ଆମେ କାହିଁକି ମିଳନ କରିବା ପାଇଁ ଆସୁଛୁ? ଏହି ଲକ୍ଷ୍ମୀ ନାରାୟଣ ହେବା ପାଇଁ। ଏମାନେ ସମସ୍ତେ ଗୋଟିଏ ହିଁ କଥା କହିବେ। ବାବା କହୁଛନ୍ତି, ଆଚ୍ଛା, ଶୁଭ କଥା କହୁଛ, ଏବେ ପୁରୁଷାର୍ଥ କର।
ସମସ୍ତେ ତ ନରରୁ ନାରାୟଣ ହେବେ ନାହିଁ, ପ୍ରଜା ତ ଦରକାର ନା। ସତ୍ୟନାରାୟଣଙ୍କର କାହାଣୀ ମଧ୍ୟ ଶୁଣାଇଥାନ୍ତି। ସେମାନେ କେବଳ କାହାଣୀ ଶୁଣାଇଥାନ୍ତି, ପରନ୍ତୁ ବୁଦ୍ଧିରେ କିଛି ପଶେ ନାହିଁ। ତୁମେ ପିଲାମାନେ ବୁଝୁଛ, ତାହା ହେଉଛି ଶାନ୍ତିଧାମ, ନିରାକାରୀ ଦୁନିଆ। ପୁଣି ସେଠାରୁ ସୁଖଧାମକୁ ଯିବ। ସୁଖଧାମକୁ ଏକ ବାବା ହିଁ ନେଇଯାଇପାରିବେ। ତୁମେ କାହାକୁ ବି ବୁଝାଅ, କୁହ ଏବେ ଘରକୁ ଫେରିବାକୁ ହେବ। ଆତ୍ମାକୁ ନିଜ ଘରକୁ ଅଶରୀରୀ ବାବା ହିଁ ନେଇଯିବେ। ଏବେ ବାବା ଆସିଛନ୍ତି, ତାଙ୍କୁ କେହି ଜାଣିନାହାନ୍ତି। ବାବା କହୁଛନ୍ତି, ମୁଁ ଯାହାଙ୍କ ଶରୀରରେ ଆସୁଛି ତାଙ୍କୁ ମଧ୍ୟ ଜାଣନ୍ତି ନାହିଁ। ରଥ ମଧ୍ୟ ରହିଛି ନା? ପ୍ରତ୍ୟେକ ରଥରେ ଆତ୍ମା ପ୍ରବେଶ କରିଥାଏ। ସମସ୍ତଙ୍କର ଆତ୍ମା ଭ୍ରୁକୁଟି ମଧ୍ୟରେ ରହିଥାଏ। ବାବା ମଧ୍ୟ ଆସି ଭ୍ରୁକୁଟି ମଝିରେ ବସିବେ। ବହୁତ ସହଜରେ ବୁଝାଉଛନ୍ତି। ପତିତ ପାବନ ଏକ ବାବା ହିଁ ଅଟନ୍ତି। ବାବାଙ୍କ ନିକଟରେ ସବୁ ସନ୍ତାନ ଏକ ସମାନ ଅଟନ୍ତି। ସେମାନଙ୍କର ପ୍ରତ୍ୟେକଙ୍କର ନିଜ ନିଜର ପାର୍ଟ ରହିଛି। ଏଥିରେ କେହି ଇଣ୍ଟରଫିୟର ଅର୍ଥାତ୍ ହସ୍ତକ୍ଷେପ କରିପାରିବେ ନାହିଁ। ଆଚ୍ଛା, ମିଠେ ମିଠେ ସିଖିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ, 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 ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଏହି ଶରୀର ରୂପକ ବସ୍ତ୍ରଠାରୁ ମୋହ ତୁଟାଇ ବଞ୍ଚି ଥାଉ ଥାଉ ମରିବାକୁ ହେବ, ଅର୍ଥାତ୍ ନିଜର ସମସ୍ତ ହିସାବ କିତାବକୁ ଚୁକ୍ତ କରିବାକୁ ହେବ। 2 ନମ୍ବର, ଦୁଇ ମୁକୁଟଧାରୀ ହେବା ପାଇଁ ପାଠପଢ଼ାରେ ପରିଶ୍ରମ କରିବାକୁ ହେବ। ଦୈବୀ ଗୁଣକୁ ଧାରଣ କରିବାକୁ ହେବ। ଯେପରି ଲକ୍ଷ୍ୟ ରଖିଛ, ଶୁଭ ବାଣୀ ମଧ୍ୟ କହୁଛ, ସେହିପରି ପୁରୁଷାର୍ଥ କରିବାକୁ ହେବ। ଆଜିର ବରଦାନ, ଅକଲ୍ୟାଣର ସଂକଳ୍ପକୁ ସମାପ୍ତ କରି ଅପକାରୀମାନଙ୍କର ଉପକାର କରୁଥିବା ଜ୍ଞାନୀ ତୁ ଆତ୍ମା ହୁଅ। ଅକଲ୍ୟାଣର ସଂକଳ୍ପକୁ ସମାପ୍ତ କରି ଅପକାରୀମାନଙ୍କର ଉପକାର କରୁଥିବା ଜ୍ଞାନୀ ତୁ ଆତ୍ମା ହୁଅ। ଯଦି କେହି ପ୍ରତିଦିନ ତୁମର ନିନ୍ଦା କରୁଥିବ, ଅକଲ୍ୟାଣ କରୁଥିବ ବା ଗାଳି ଦେଉଥିବ, ତେବେ ବି ତା ପ୍ରତି ଘୃଣା ଭାବ ନ ଆସୁ, ଅର୍ଥାତ୍ ଅପକାରୀର ମଧ୍ୟ ଉପକାର। ଏହା ହିଁ ହେଉଛି ଜ୍ଞାନୀ ଆତ୍ମାର କର୍ତ୍ତବ୍ୟ। ଯେପରି ତୁମେ ପିଲାମାନେ 63 ଜନ୍ମ ବାବାଙ୍କୁ ଗାଳି ଦେଇ ଆସିଛ, ପୁଣି ବି ବାବା ତୁମମାନଙ୍କୁ କଲ୍ୟାଣକାରୀ ଦୃଷ୍ଟିରେ ଦେଖୁଛନ୍ତି। ତେଣୁ ପିତାଙ୍କୁ ଅନୁକରଣ କର। ଜ୍ଞାନୀ ଆତ୍ମାର ଅର୍ଥ ହେଲା ସମସ୍ତଙ୍କ ପ୍ରତି କଲ୍ୟାଣର ଭାବନା। ସଂକଳ୍ପ ମାତ୍ରରେ ମଧ୍ୟ ଅକଲ୍ୟାଣ ଭାବନା ନଥିବ। ଆଜିର ସ୍ଲୋଗନ, ଯଦି ତୁମେ ମନମନା ଭବ ସ୍ଥିତିରେ ସ୍ଥିତ ରହିବ, ତେବେ ଅନ୍ୟମାନଙ୍କର ମନର ଭାବକୁ ଜାଣିପାରିବ। ଯଦି ତୁମେ ମନମନା ଭବ ସ୍ଥିତିରେ ସ୍ଥିତ ରହିବ, ତେବେ ଅନ୍ୟମାନଙ୍କର ମନର ଭାବକୁ ଜାଣିପାରିବ। ଆଚ୍ଛା, ଓମ୍ ଶାନ୍ତି।